ଏଟାକୁ ଭାରତକୁ ପହଞ୍ଚିଛି। ଭାରତର ଆଦିବାସୀମାନେ ଯେତେବେଳେ ଜାଣିଲେ ମୂଳନିବାସୀ ଦିବସ ବୋଲି, ସେ ଦିନଠୁ 2007 ମସିହାରୁ 2008 ମସିହା ପରେ ପରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ନ୍ୟାସନାଲ୍ ପାର୍ଟି ସେକ୍ରେଟେରିଏଟ୍ରେ ଡିକ୍ଲାର କଲା ଆଦିବାସୀ ମାନେ ଦିବସ ବୋଲି। ତାହାକୁ ବିଶ୍ୱ ମୂଳନିବାସୀ ଅଧିକାର ଦିବସ ରୂପେ ଆଜି ପର୍ଯ୍ୟନ୍ତ ମାନେ ପାଳନ କରାଯାଉଛି। ଆଦିବାସୀମାନଙ୍କୁ ମିଳିତ ଜାତିସଂଘରେ ଯେତିକି ଅଧିକାର ଦିଆଯାଇଛି, ଆଜି ପର୍ଯ୍ୟନ୍ତ ଯେଉଁମାନେ ଶିକ୍ଷିତ ଯୁବ ସମାଜ ଜାଣିବା କଥା କି ଆମର ଅଧିକାର କ'ଣ କ'ଣ, ମିଳିତ ଜାତିସଂଘରେ ଏହାକୁ ମାନେ କାର୍ଯ୍ୟକାରୀ ପାଇଁ ବିଲ୍ ପାସ୍ ହେଇଛି, ତାହାକୁ ତର୍ଜମା କରିବା କଥା, ଯେଉଁଟାକି ଆମକୁ ଅଧିକାର ଦିଆଯାଇଛି। ମୁଁ କହିବି, ଇଂଲିଶରେ ତାହାକୁ କୁହାଯାଏ ଲ୍ୟାଣ୍ଡ, ରିସୋର୍ସ, ଟେରିଟୋରି ଏବଂ ସେଲ୍ଫ ଆଇଡେଣ୍ଟିଫିକେସନ୍। ଯେଉଁଟାକି ଲ୍ୟାଣ୍ଡ, ରିସୋର୍ସ, ଟେରିଟୋରି ଏବଂ ସେଲ୍ଫ ଆଇଡେଣ୍ଟିଫିକେସନ୍, ଯେଉଁଟା ଲ୍ୟାଣ୍ଡର ଅଧିକାର ଦିଆହେଇଛି, ଯେଉଁଟା ମୂଳନିବାସୀମାନଙ୍କୁ, ST, SC, OBC, religion ମାଇନରିଟିଙ୍କୁ। ସେ ଲ୍ୟାଣ୍ଡ ଉପରେ କିଛି ମୁଁ କହିବି। ଲ୍ୟାଣ୍ଡରେ ଯେଉଁଟା ମିନେରାଲ ମାଇନ୍ସ ଅଧିକାର ଅଛି, ଯେଉଁ ସମ୍ପତ୍ତି, ଖଣିଜ ସମ୍ପତ୍ତି, ପ୍ରାକୃତିକ ସମ୍ପତ୍ତି ଯେଉଁଟା ଲ୍ୟାଣ୍ଡରେ ତିଆରି ହେଉଛି, ଉର୍ଜା ଯେଉଁଟାକି ମାନେ ବମ୍ ତିଆରି ହେବ, ଉର୍ଜା ତିଆରି ହେବ, ସେସବୁ ସମ୍ପତ୍ତି ଆଦିବାସୀମାନଙ୍କ ଉପରେ ଅଧିକାରଟା, ରାଇଟ୍ସ ଦିଆହେଇଛି। ଆଉ ଟେରିଟୋରି ମାନେ ଯେଉଁଟା ବର୍ଡର ଯେଉଁଟା କହନ୍ତି ଟେରିଟୋରି, ଭୂମଧ୍ୟ ସାଗରରୁ ଯେଉଁଟା ବର୍ଡରକୁ କୁହାଯାଏ ଟେରିଟୋରି। ଯେଉଁ ପର୍ଯ୍ୟନ୍ତ ଭାରତ ବର୍ଷ ଯେଉଁଟା ଟେରିଟୋରି, ବିଦେଶ ପର୍ଯ୍ୟନ୍ତ ଦେଶ ଅଛି, ତାକୁ ଟେରିଟୋରି କୁହାଯାଏ। ଏବଂ ଲ୍ୟାଣ୍ଡ ରିସୋର୍ସ ସମ୍ପତ୍ତି, ଭୂ ସମ୍ପତ୍ତି ଏବଂ ସେଲ୍ଫ ଆଇଡେଣ୍ଟିଫିକେସନ୍ ଆଦିବାସୀମାନଙ୍କର ବା ବିଶ୍ୱର ମୂଳନିବାସୀମାନଙ୍କ ପାଇଁ ଅଧିକାର ଦିଆଯାଇଛି। ସେ ଉପରେ କିଛି ଲୋକମାନେ ଜାଣିନଥିବାରୁ ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ଦେଉଛି। ସେଥିପାଇଁ ଆସନ୍ତୁ, ଏପିଆଇରେ ଜଡ଼ିତ ହୁଅନ୍ତୁ ଆଉ ଏପିଆଇର ନୀତି, ପଲିସି ମେକିଂ, ଲ ମେକିଂ ଉପରେ ଶିଖନ୍ତୁ ଆଉ ନିଜର ପରିଚୟ ଦିଅନ୍ତୁ। ଗର୍ବରେ କୁହ ମୂଳ ନିବାସୀ ଆଉ ଗର୍ବରେ କୁହ ଆଦିବାସୀ, भारत का मूल निवासी, जल जमीन जंगल पाएंगे और संस्कृति और संविधान से। ଏହି ମୋର ଗୋଟେ ବାର୍ତ୍ତା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆଉ ଓଡ଼ିଶାର ଯୁଗ୍ମ ସମ୍ପାଦକ ଆଉ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆଉ କର୍ମକର୍ତ୍ତା ମାନେ କିଛି ବିଶେଷ କହିବେ।
ନାଇଁ କହୁଛେ।
ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ରାୟଗଡ଼ା ଜିଲ୍ଲା ସମ୍ପାଦକ ଏପିଆଇ ଦଳର। ଆସନ୍ତୁ, ତାଙ୍କ ମୁଖରୁ କିଛି ଶୁଣିବା। ଧୀମାନ ରଞ୍ଜନ କୁମାର ତାଡ଼ିଙ୍ଗି ସାର୍ ଅଛନ୍ତି। ତାଙ୍କଠୁ ଆମେ ଏପିଆଇ ଦଳ ଏବଂ ବିଶ୍ୱ ଆଦିବାସୀ ଦିବସ ବିଷୟରେ କିଛି ଧାରଣା ନେବା।
ଜୟ ଭୀମ। ମୁଁ ଧୀମାନ ରଞ୍ଜନ କୁମାର ତାଡ଼ିଙ୍ଗି, ରାୟଗଡ଼ା। ଆଜି ଅଗଷ୍ଟ 19 ତାରିଖ 2020 ମସିହା ଆମର
ଅଗଷ୍ଟ 9 ନା?
ଅଗଷ୍ଟ 9।
ଅଗଷ୍ଟ 9। ଆଜି ଅଗଷ୍ଟ 9, 2020 ମସିହା ଆମର
ବିଶ୍ୱ ମୂଳ ନିବାସୀ ଦିବସ।
ବିଶ୍ୱ ମୂଳ ନିବାସୀ ଦିବସ ଅବସରରେ ଆଜି ଆମେ ଏ ରାୟଗଡ଼ାରେ ଅଫିସ, ଆମର ଏପିଆଇ ଦଳ ଅଫିସ ଆଜି ନୂଆ ଉଦ୍ଘାଟନ କରିଛୁ। ତେଣୁ ଆଜି ଆମେ ଏଇ ବିଶ୍ୱ ଆଦିବାସୀ ଦିବସ ଆମର ଅଫିସ
କୁଇ ହାଣ୍ଡାତଲେ
ଏତେ ମୁଁ କହିଦେଉଛି, ଠିକ ଅଛି।
ନାଇଁ, ସନ୍ତୋଷ ସନ୍ତୋଷ। ଆପଣମାନେ ଦେଖୁଛନ୍ତି।
ଗହଣରେ ସନ୍ତୋଷ କୁମାର ବିଡ଼ିକା ଅଛନ୍ତି। ଦେଖ, ସନ୍ତୋଷ କୁମାର ବିଡ଼ିକା, ଯିଏ ଜିଲ୍ଲା ସଭାପତି ଆମ୍ବେଦକରାଇଟ୍ ପାର୍ଟିଅଫ୍ଇଣ୍ଡିଆ, ତାଙ୍କ ଉଦ୍ଘାଟନରେ ଆଜି ଆମ୍ବେଦକରାଇଟ୍ ପାର୍ଟିଅଫ୍ଇଣ୍ଡିଆର ଜିଲ୍ଲାର ଗୋଟିଏ ଅଫିସ୍ ଆଜି ନିଆହେଇଛି। ଆଜି ଏକ ମହାନ ଦିବସ। ସେ ସନ୍ତୋଷ କୁମାର ବିଡ଼ିକା ମହୋଦୟ କ'ଣ ଆଜି ତାଙ୍କେ କିଛି କହିବେ। ଇଆଡ଼େ ଦେଖ, ଇଆଡ଼େ ଦେଖାନ୍ତୁ। ସନ୍ତୋଷ ବାବୁଠୁ କିଛି ବସ ସେ।
ଏଠି ବସ।
କ୍ରାନ୍ତିକାରୀ ସପ୍ରେମ, ଜୟ ଭୀମ।
ଜୟ ଭୀମ। ଜୟ ଭୀମ।
ମୋର ଅତି ପ୍ରିୟ ରାୟଗଡ଼ା ଜିଲ୍ଲାବାସୀ ଭାଇ ଓ ଭଉଣୀ ଏବଂ ମୋର ବୟୋଜ୍ୟେଷ୍ଠ ଏବଂ କନିଷ୍ଠ ଏବଂ ସହଯୋଗୀ ଯେତେ ବି ବନ୍ଧୁ ଅଛନ୍ତି, ସେମାନଙ୍କୁ 9 ଅଗଷ୍ଟ 2020 ବିଶ୍ୱ ମୂଳନିବାସୀ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ ଆସନ୍ତୁ, ଏପିଆଇ ଅଫିସ ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଏହି ଆଦିବାସୀ ଦିବସ ଅବସରରେ ଓପେନ୍ କରିଅଛୁ ଏବଂ ନିରାଡ଼ମ୍ବର ସହ ଏଠାରେ ଯେଉଁ ସଟଡାଉନ୍ ଲାଗୁ ହେଇଛି, ମାନେ ଆଲ୍ ଓଡ଼ିଶା, ଆଲ୍ ଇଣ୍ଡିଆରେ ସଟଡାଉନ୍ ଯେଉଁଟା ଆମର ଶନିବାର ରବିବାର ଲାଗୁ ହେଇଛି, ଆଜି ଆମର କର୍ମକର୍ତ୍ତା ବହୁ ସଂଖ୍ୟାରେ ଆସିପାରି ନାହାନ୍ତି। କେବଳ 4-5 ଜଣ ଆମେ ବସି ଆମର ଓପେନଟା ଉଦ୍ଘାଟନ କଲୁ ଏବଂ ଏହି ଉଦ୍ଘାଟନରେ ଆମ ସହ ଯୋଗ ଦେଇଛନ୍ତି କୋରାପୁଟ ଲୋକସଭା ପ୍ରାର୍ଥୀ ଏପିଆଇ ଦଳର ଧୀମାନ ବନମାଳୀ ମାଝୀ ସାର୍ ଏବଂ ଓଡ଼ିଶାର ଯୁଗ୍ମ ସମ୍ପାଦକ ଏପିଆଇ ଦଳର ଧୀମାନ ରେଖିତ କୁଲଦୀପ ସାର୍। ତ ମୁଁ ଆଜି ଆପଣମାନଙ୍କୁ କିଛି ମୋର ବାର୍ତ୍ତା ଶୁଣାଇବା ପାଇଁ ଚାହେଁ ଯେ ଆଦିବାସୀ ଦିବସ କ'ଣ, ମୂଳ ନିବାସୀ ଦିବସ କ'ଣ, ମୂଳ ନିବାସୀ ଦିବସ ଆମେ କାହିଁକି ପାଳନ କରୁଛେ ଏବଂ ତାହା ପାଳନ କରିବା ଦ୍ୱାରା ଲୋକଙ୍କର କ'ଣ ମାନେ ରାଇଟ୍ସ ଅଛି, ସେ ବିଷୟରେ ଆମେ କିଛି ଧାରଣା ନେବା। ତ ଚାଲନ୍ତୁ ଆମେ ବୁଲିଯିବା କାହାକୁ ନା ପାଷ୍ଟକୁ, ମାନେ ଯେଉଁଟା ଅତୀତ। ଅତୀତ କହିଲେ କ'ଣ? ଆଜି ଆମେ ଅଛୁ ଭାରତରେ, ମାନେ ଇଣ୍ଡିଆ is Bharat, ମାନେ ଯେଉଁଟା ଆମେ କହୁଛୁ ଆଜି ସାରା ବିଶ୍ୱରେ ମାନେ ଭାରତ ଗୋଟେ ପରିଚୟ ହେଇଛି କ'ଣ ନା ଇଣ୍ଡିଆ is Bharat. ତ ଆଜିକା ଡେଟ୍ରେ ଆମେ ଯଦି ଚିନ୍ତା କରିବା, ତାହେଲେ ଯାହା ଆମର ନ୍ୟାସନାଲ ପ୍ରେସିଡେଣ୍ଟ ସାର୍ କୁହନ୍ତି, ଭାରତ ହେଉଛି ପ୍ରକୃତ ନାମ ନୁହେଁ ଇଣ୍ଡିଆର। ଇଣ୍ଡିଆର ପ୍ରକୃତ ନାମ ହେଲା ଗଣ୍ଡୱାନା ଲ୍ୟାଣ୍ଡ, ଯାହା ମାନେ 50,000 ବର୍ଷ ପୂର୍ବରେ ଯାହାକି ୟୁରେସିଆ ନାମକ ୟୁନିଭର୍ସିଟି ଯେଉଁଟା ଆମର ଇଏ ଅଛି, ସେଇ ମାଧ୍ୟମରେ ଆଜି ଆମେ ଏଠାରେ ଉପସ୍ଥିତ ହେଇଥିବା ଯୋଗୁଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ ଦେବା ସହ ଏହି କିଛି ଦୁଇ ତିନି ପଦ କହିବି ଯେ ଆମେ କାହିଁକି ଆଦିବାସୀ ଦିବସ ପାଳନ କରୁଛୁ, ଆମ ରାଇଟ୍ସ ବିଷୟରେ। ତ ଅତୀତର ସଂସ୍କୃତି, ବର୍ତ୍ତମାନର ସଂସ୍କୃତି ଏବଂ ଫ୍ୟୁଚରର ସଂସ୍କୃତି ଯେପରିକି ସୁରକ୍ଷିତ ରହିବ, ତାହା ପାଇଁ 1966 ମସିହାରେ ମେକ୍ସିକୋ କଣ୍ଟ୍ରିରେ ପ୍ରଥମେ କ'ଣ ହେଇଥିଲା ନା ଜନ ଆନ୍ଦୋଳନ ହେଇଥିଲା ଆଦିବାସୀମାନଙ୍କୁ, ମୂଳ ନିବାସୀ ସମାଜକୁ ନେଇକି। ତ ସେତେବେଳେ ଷ୍ଟାର୍ଟ ହେଇଥିଲା କ'ଣ ନା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡ଼ା, ମାନେ ପ୍ରଭୁତ ମାନେ ବିଭିନ୍ନ ଆଦିବାସୀ ସମାଜକୁ ନେଇ ଗୋଟିଏ ଆନ୍ଦୋଳନ। ତାପରେ 1989 169 କନଭେନସନ ପରେ ଇଣ୍ଡିଆରେ ଲାଗୁ ହେଲା କେବଳ ନା 1996, 1956ରେ ନୁହେଁ, 1996ରେ ଇଣ୍ଡିଆରେ ଲାଗୁ ହେଲା ଆଦିବାସୀମାନଙ୍କୁ ରାଇଟ୍ସ ଦେବା ପାଇଁ ଯେ ଆଦିବାସୀ ମାନେ ହେଉଛନ୍ତି ପ୍ରକୃତ ଭାରତର ମୂଳ ନିବାସୀ। ତ ମୂଳ ନିବାସୀ ବୋଲି ତାଙ୍କୁ ରାଇଟ୍ସ ଦିଆଗଲା। ତ ସେ ରାଇଟ୍ସଟା କ'ଣ? ଜଲ ଜଙ୍ଗଲ ଜମିନ, ଯୋଉଟାକି ଗ୍ରାମ ସଭାରେ ପେଶାଲ ଅଛି, ଏମଏମଡିଆରେ ଅଛି, ଯୋଉଟା ଆମେ ଆଜିକାଲି ଉପଭୋଗ କରୁଛେ। ବେସିକାଲି ଆମର ଯୋଉ undivided Koraput district fifth schedule area, ଯୋଉଟାକି ମାନେ ସେଲ୍ଫ ଆଇଡେଣ୍ଟିଫିକେସନ, ଯାହା ଆଜ୍ଞା କହୁଥିଲେ ସେଲ୍ଫ ଆଇଡେଣ୍ଟିଫିକେସନ, ମାନେ self rule, fifth and sixth ସିଡ୍ୟୁଲରେ ଆମେ ଯାଉଛେ। ତ ଆଜିକା ଡେଟ୍ରେ ବହୁ ଅଧିକାଂଶ ନେତାମାନେ ଅଛନ୍ତି, ଯେଉଁମାନେ କି କେବଳ କୁହନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କରନ୍ତି ନାହିଁ। କିନ୍ତୁ ଏପିଆଇ ଦଳ ଆଦିବାସୀଙ୍କ ଦଳ ଏବଂ ଆଦିବାସୀମାନଙ୍କ ପାଇଁ ମାନେ ଅଲରେଡ଼ି 16ଟା ବିଲ୍ ମାନକାର ସାର୍ ଅଲରେଡ଼ି ବିଲ୍ ମାନେ ଦେଇଛନ୍ତି ପାର୍ଲାମେଣ୍ଟକୁ। ଏବଂ ମାନକାର ସାର୍ କହନ୍ତି ଯେ ଯେତେବେଳେ ଯାଏଁ ମୋ ଜୀବନ ଥିବ, ଆଦିବାସୀଙ୍କର ଯେଉଁ ଅଧିକାର, ସ୍ୱାଭିମାନ, ମୁଁ ଯଦି ବଞ୍ଚିଛି, ସେତେବେଳେ ଯାଏଁ ମୁଁ ମାନେ ତାକୁ ଇଏ କ୍ଷତି କରିବା ପାଇଁ ଦେବି ନାହିଁ। ତା ସହିତ ଆମେ ଯେଉଁ କହୁଛେ ଅନଟଚେବଲ୍, what is untouchable? Volume 6ରେ ଲେଖା ହେଇଛି, ଯେଉଁଟାକି କେଷ୍ଟ ଆନିହିଲେସନ୍, ଡକ୍ଟର ବି.ଆର୍. ଆମ୍ବେଦକର ଲେଖିଛନ୍ତି ଯେ ମୂଳ ନିବାସୀ କାହାକୁ କୁହାଯାଏ। ଅନଟଚେବଲ୍ ଯେଉଁଟାକି ଗୋଟେ ଶବ୍ଦ, ଅସ୍ପୃଶ୍ୟତା। ତ ଅସ୍ପୃଶ୍ୟତା କେମିତି ସୃଷ୍ଟି ହେଲା, ତାର ବି ତିନିଟା ଜିନିଷ ଅଛି, ମାନେ ତିନିଟା କ୍ୟାଟେଗୋରୀରେ ଆମମାନଙ୍କୁ ଡିଭାଇଡ କରାଯାଇଛି। ବେଶ କରିକି ଆପଣମାନେ ଜାଣିଥିବେ SC, ST, OBC, DT, NT, minority। ତ ଏଠି ଏତିକି ଭିତରୁ ଆପଣ ଜାଣିଥିବେ ସିଡ୍ୟୁଲ ଟ୍ରାଇବ୍, ନୋମେଡିକ୍ ଟ୍ରାଇବ୍, ଆଉ ଗୋଟେ ହେଲା କ'ଣ ନା ବ୍ରୋକେନ୍ ଟ୍ରାଇବ୍। ତ ଅନଟଚେବୁଲରେ ଏଇ ତିନିଟା କ୍ୟାଟେଗୋରୀ ଆସୁଛି। ମାନେ ST ଯେଟା ଆମେ କହୁଛେ ଆଲ୍ ଓଡ଼ିଶାରେ, ବେଶ କରିକି ଆମେ ଦେଖିବା ଆଲ୍ ଓଡ଼ିଶାରେ 62ଟା କେଷ୍ଟ ଅଛି, 62ଟା କେଷ୍ଟ ଅଛି ଆଦିବାସୀ ଏବଂ 93% ହିନ୍ଦୁତ୍ୱବାଦ ବୋଲି କହୁଛନ୍ତି ଏବଂ 8% ହିଁ ଆବୋରିଜିନାଲ ବା ମୂଳ ନିବାସୀ ବୋଲି କୁହାଯାଉଛି। ତ ଏହା ପ୍ରକୃତରେ ଭୁଲ। ଆମମାନଙ୍କୁ ଆମର ଯୋଉ ପଲିଟିକାଲ, ଇକୋନୋମିକ ଏବଂ ଯୋଉଟାକି ଆମର ଅଧିକାର ରାଇଟ୍ସ ଅଛି, ସେ ରାଇଟ୍ସରୁ ଆମକୁ ବଞ୍ଚିତ କରାଯାଉଛି। ତ ଚାଲନ୍ତୁ ବନ୍ଧୁଗଣ, ଆମେ ସବୁ ଏପିଆଇ ସହ ଜଡ଼ିତ ହେବା, ଆମ ରାଇଟ୍ ପାଇଁ ଆମେ ଲଢ଼େଇ କରିବା ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ଜଣଙ୍କ ଇଏରେ ଆମେ ଯିବା ନାହିଁ। ତ ଏପିଆଇ ଆସିଅଛି, ଆମ ପାଇଁ ନୂଆ ନୀତି ଆଣିଅଛି। ଏପିଆଇକୁ ଆଣିବା, ଆଦିବାସୀ ରାଜ ଆଣିବା। ତ ବେଶ କରିକି ସାରା ବିଶ୍ୱରେ ଆଜି ଆଡ଼ମ୍ବର ସହ, ମାନେ ସାରା ବିଶ୍ୱରେ ଯେପରି କରୋନା ଫେଳି ଯାଇଛି, ତ ତା ତତ୍ସହ ସାରା ବିଶ୍ୱରେ ଆଜି ଆମେ ଦେଖିବାକୁ ପାଉଛୁ କ'ଣ ନା ମାନେ ଗୋଟେ ଦୁଃଖଦର ବିଷୟ। ଆଜି ଆମେ ବଞ୍ଚିଛେ, କାଲି ମରିଯିବା, କିନ୍ତୁ ଆମର ଯୋଉ କର୍ତ୍ତବ୍ୟଟା ସବୁବେଳ ପାଇଁ ଲିପିବଦ୍ଧ ହେଇକି ରହିବ। ତ ପଲିଟିକ୍ସରେ ଡିପ୍ଲୋମେଟିକ୍ସ ମଧ୍ୟ ଥାଏ। ତ ଡିପ୍ଲୋମେଟିକ୍ସରେ କ'ଣ ନା ଆଜି ଯାଏଁ ଆମମାନଙ୍କୁ ଗୋଟିଏ ଜିନିଷ ପଢ଼ିବାକୁ ପଡ଼ିବ, ବେଶ କରିକି ଆଦିବାସୀ ସମାଜ, ଯୋଉଟା ମୂଳ ନିବାସୀ ସମାଜ, ସେ ଭାଇମାନଙ୍କୁ, ଯୋଉ ବୁଦ୍ଧିଜୀବୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର, ଯୋଉଠି ବି ଜବ୍ କରୁଛନ୍ତି, ସେମାନଙ୍କୁ ମୋର ଗୋଟେ ଆଡ଼ଭାଇସ୍ ଯେ ଆପଣମାନେ we or our ଲାଇଭଲି ଯୋଉ ଡିଫାଇନ୍ଡ ଯୋଉ ବହିଟା ଯୋଉ ଲେଖିଛନ୍ତି ସାଭାରକର, ସେଟା ପଢ଼ନ୍ତୁ, ଜାଣନ୍ତୁ ମାନେ କ'ଣ ପାଇଁ ସେ ବହିଟା ଲେଖା ହେଇଛି। ସେଠି ଲେଖିଛନ୍ତି ସେ ହିଟଲରଙ୍କର ନୀତିକୁ ନେଇକି ଯେ କ'ଣ ନା ଯେତେବେଳେ ଯାଏଁ ଯଦି ଆମେ ଲୋକଙ୍କୁ ମାନେ ଶୋଷିକି ନେବାନି, ସେତେବେଳେ ଯାଏଁ ଆମେ ସେ ଲୋକଙ୍କୁ ଗୋଲାମ କରି ରଖିପାରିବା ନାହିଁ। ତ ସେଇ ଟାଇପ୍ ଆଜି ଆମର ବିଶ୍ୱ, ମାନେ ଆମର ଭାରତ ବର୍ଷ ଚାଲିଛି। ତ କେତେ ଦିନ ଆମେ ଏହି ଯନ୍ତ୍ରଣା ସହିବା? ଆସନ୍ତୁ ଆମେ ସବୁ ନିଜ ନିଜ ଅଧିକାର ପାଇଁ ଲଢ଼େଇ କରିବା। ସେଇ ଯୋଉ ଅଧିକାରଟା କିପରି ଆମେ ହାସଲ କରିବା ନା ଡେମୋକ୍ରେସି, ହ୍ୟୁମାନ ରାଇଟ୍ସ ଏବଂ କନଷ୍ଟିଟ୍ୟୁସନାଲ ଡେମୋକ୍ରେସି, ହ୍ୟୁମାନ ରାଇଟ୍ସ, ଏଇ ତିନିଟା ଜିନିଷ କାହା ପାଖରେ ଅଛି ନା ଆମ ଏପିଆଇ ଦଳ ପାଖରେ ଅଛି। ଏପିଆଇ ଦଳ ଛାଡ଼ିଦେଲେ 45,000ଟା ଦଳ ଅଛି ଭାରତ ବର୍ଷରେ, କୌଣସି ଦଳରେ ସେତିକି ନଲେଜ ନାହିଁ କିମ୍ବା ମାନକାର ସାରଙ୍କୁ ଛାଡ଼ିଦେଲେ କୌଣସି ଲିଡର ନାହିଁ ଯିଏକି ପାର୍ଲାମେଣ୍ଟକୁ ମାନେ ନ ଯାଇକି, ମାନେ ଲୋକସଭାରେ ନ ଥାଇକି ବି ବିଲ୍ ଆମେଣ୍ଡମେଣ୍ଟ କରିବାର ଶକ୍ତି ଅଛି ଆମର ଏହି ନ୍ୟାସନାଲ ପ୍ରେସିଡେଣ୍ଟଙ୍କ ପେନ୍ ଆଉ କଲମରେ। ତ ଆଜି ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ମୁଁ ଶୁଭକାମନା କରିବି ଏବଂ ସମସ୍ତଙ୍କୁ ଗୋଟିଏ କ'ଣ ନା ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ସେ ବାହାରକୁ ଗଲେ ବି ଆପଣ ସତର୍କ ରୁହନ୍ତୁ। ଏବଂ ସାରା ବିଶ୍ୱରେ ଯେପରିକି କରୋନାର ଭୟ ଖେଳିଯାଇଛି, ଆମ ଯେଉଁ ବେଶ କରି ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନାର ଭୟ ଖେଳିଯାଇଅଛି। ତ ଆମେ ସବୁ ନିଜକୁ ନିଜେ ଯଦି ସଚେତନ କରିପାରିବା, ତାହେଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। କୌଣସି ରୋଗ ବି ଆମକୁ କିଛି କରିପାରିବ ନାହିଁ। ତ ବନ୍ଧୁଗଣ, ଆଜି ମୁଁ ବିଶ୍ୱ ଆଦିବାସୀ ଦିବସ ଅବସରରେ ତ ଅଧିକ କିଛି କହିବା ପାଇଁ ମଧ୍ୟ ସମୟ ନାହିଁ।
ଯଦି କହିବାର ଅଛି, ମାନେ ବହୁତ ମାନେ ଇଣ୍ଟରନ୍ୟାସନାଲ ଲେବୁଲରୁ ଷ୍ଟାର୍ଟ କରିକି ଗ୍ରାସ ରୁଟ୍ ଲେବୁଲ ଯାଏଁ ଅଛି। ଜଳ, ଜଙ୍ଗଲ, ଜମିନ ଯେଉଁଟାକି ଆଜି ଆମକୁ ଆମ ନାଁରେ କେବଳ କରାଯାଉଛି, କିନ୍ତୁ ପ୍ରକୃତ ରାଇଟ୍ସଟା ଆମକୁ ଦିଆଯାଉନାହିଁ। ଏକ୍ଜାମ୍ପଲ୍ ଧରନ୍ତୁ, ଆପଣଙ୍କ ଗାଁରେ ଗୋଟିଏ ଫ୍ୟାକ୍ଟ୍ରି ହେଲା, କିନ୍ତୁ ଫ୍ୟାକ୍ଟ୍ରି ହେବା ପୂର୍ବରୁ ଆପଣଙ୍କର ଗ୍ରାମ ସଭା ନଥାଉଛି। ଆପଣଙ୍କ ପେସାଲରେ ଆପଣ ଯେଉଁ FRA committee ଯେଉଁଟା ହେଉଛି, ଫରେଷ୍ଟ ରାଇଟ୍ କମିଟି, ଯେଉଁଟା 2006 ମସିହାରେ ଲାଗୁ ହେଇଛି, ତା ସହିତ SC SP plan ଯେଉଁଟା ଆଉ SC TSP plan, ଏସବୁ ଦୁଇଟା 1978 ମସିହାରେ ଲାଗୁ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କିନ୍ତୁ ଆଜି ଯାଏଁ କୌଣସି ଜିନିଷ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଯେହେତୁ ଏଇ ଯେଉଁ ପ୍ରକାର ସରକାର ଚାଲିଛି। ତ ଏଇ ସରକାରକୁ ଯଦି ଆମେ ହଟାଇବାର ଅଛି, ତାହେଲେ ଆମକୁ ସୁଦୃଢ଼ ଭାବରେ ନିଜେ ମାନେ ଚିନ୍ତା କରିବାକୁ ପଡ଼ିବ ଏବଂ ଆଗକୁ ଆଗ ଆମେ ବଢ଼ି ଆସିବାକୁ ପଡ଼ିବ, ଏପିଆଇ ସହ ଯୋଡ଼ି ହେବାକୁ ପଡ଼ିବ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ଏବଂ ପ୍ରବୁଦ୍ଧ ଗଣ୍ଡୱାନା ଲାଣ୍ଡ ତିଆରି କରିବାର ଅଛି। ତ ବେଶ କରିକି ମୁଁ ଗୋଟିଏ ଜିନିଷ ପାଶିରି ମାନେ କହିନି ଆପଣମାନଙ୍କୁ, ସେଟା ହେଲା କ'ଣ ନା ଭାରତ ହେଉଛି ପ୍ରକୃତ ଇଣ୍ଡିଆର ନାମ ନାହିଁ। ପ୍ରକୃତ ନାମ ହେଉଛି ଭାରତର ଗଣ୍ଡୱାନା ଲାଣ୍ଡ। ତ ଗଣ୍ଡୱାନା ଲାଣ୍ଡ ବିଷୟରେ ଯିବା ପୂର୍ବରୁ ଆମେ ଫାଷ୍ଟ କ'ଣ ନା ଜାମ୍ବୁଦ୍ୱୀପ, ତା ସହିତ ନାଗଦ୍ୱୀପ, ତା ପୂର୍ବରୁ ନାଗଦ୍ୱୀପ ଥିଲା, ତା ପୂର୍ବରୁ ସିଙ୍ଗାରଦ୍ୱୀପ ଥିଲା, ତାପରେ କଇମାର ଦ୍ୱୀପ ଥିଲା, ତାପରେ କ'ଣ ନା ପୂର୍ବକୁ ଯଦି ଆମେ ପଳେଇବା ଗଣ୍ଡୱାନା ଲାଣ୍ଡ ଥିଲା। ତ ଏ ପ୍ରକାର ଗଣ୍ଡୱାନା ଲାଣ୍ଡର ଯଦି କୌଣସି ମାନେ ବହୁତ ବଡ଼ ନେତା ଅଛନ୍ତି ବୋଲି କହିଲେ, ଯଦି କୋଶ୍ଚିନ୍ କରବାର ଅଛି, ଠିକ୍ ଅଛି, ଆମ ସହିତ ଆପଣ କୋଶ୍ଚିନ୍ ବି କରିପାରିବେ। ମୋର ହ୍ୱାଟ୍ସଅପ୍ ନମ୍ବର 9078076018। ମୁଁ ମାନେ ଖୋଲା ଚ୍ୟାଲେଞ୍ଜ ବି କରୁଛି ଯେ ଯଦି ବିଶ୍ୱ ମୂଳନିବାସୀ ଦିବସର ବିଷୟରେ କିଛି ଜାଣିବାର ଅଛି, ଏପିଆଇ ସହ ଜଡ଼ିତ ହେବାର ଅଛି, ତ ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଅଧିକ କିଛି ଧାରଣା ଆମେ ଦେବୁ, ବେଶ କରିକି ମୂଳ ନିବାସୀ ବନ୍ଧୁଙ୍କୁ। ଏବଂ ତତ୍ ସହିତ ଆମର ଯେଉଁ ବର୍ତ୍ତମାନ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍କୁ କିପରି ଆମେ ମାନେ ଆୟତ୍ତ କରିପାରିବା, ଆୟତ୍ତ ମିନ୍ସ ଆମ ଲୋକକୁ କିପରି ଆମେ ରକ୍ଷା କରିପାରିବା, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତ ଏତିକି କହି ମୁଁ ଆଜି ଆପଣମାନଙ୍କୁ ଜଣାଉଛି ଯେ ମୂଳ ନିବାସୀ ଯେଉଁଟାକି ଆମେ କହିବା SC, ST, OBC, ତ ଏ ବିଷୟରେ ତ ଆମେ ଜାଣୁଛେ, କିନ୍ତୁ ଆମର ଅଧିକାରଟା ସେପରି ମାନେ ଧର ଏକ୍ଜାମ୍ପଲ୍ ଗୋଟେ ବହିରେ ଲେଖା ହେଇଛି କ'ଣ ନା ଆପଣଙ୍କ ନାଁଟା ଯେ ଅମୁକ ସମଥିଙ୍ଗ ରାମ ଶ୍ୟାମ ଯାହା ବି, କିନ୍ତୁ ସେ ବହିରେ ଆପଣ ଯେତେବେଳେ ଯାଏଁ ପାଠ ପଢ଼ିନାହାନ୍ତି, ସେ ନାଁ ସେଠି ଲେଖା ହେଇଥିବା କିମ୍ବା ନ ହେଇଥିବା କିପରି ଜାଣିଦେବେ? ଆଉ ଗୋଟେ ଜିନିଷ, ଯଦି ଗୋଟେ ଜାଗାରେ ଗୋଟେ ଜିନିଷ ଅଛି, ସେଟା ଯଦି ଆଣିବା ପାଇଁ ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ରାଇଟ୍ସ ଆସିଲା କୁଆଡ଼ୁ? ତ ସେମିତି ଆମମାନଙ୍କୁ ନେଇକି ରାଜ କରାଯାଉଛି, ଆମମାନଙ୍କୁ ନେଇକି ସବୁ କିଛି କରାଯାଉଛି, କିନ୍ତୁ ଆମ ଅଧିକାର ଆଜି ଗ୍ରାସ ରୁଟ୍ ଲେବୁଲରେ ଯଦି ଯିବା, ବହୁତ ଘର ଅଛି ଯେଉଁଠିକି ଖାଲି ଚାଳ କୁଡ଼ିଆ ଘର ରହିଛି। ଆପଣମାନେ ଓଡ଼ିଶାରେ ବେଶ କରି ରାୟଗଡ଼ା ଏରିଆ ଯଦି ବୁଲି ଆସିବେ, ବେଶ କରି ମୁଁ ଓଡ଼ିଶାବାସୀଙ୍କୁ କହୁଛି, ରାୟଗଡ଼ା ଏରିଆ ଯଦି ବୁଲି ଆସିବେ, ମାନେ ଏଠାରେ ବହୁତ ମାନେ ଆମେ ଟ୍ରିବାଲ ଲୋକ ବାସ କରୁଅଛୁ, ଆଦିବାସୀ ଲୋକ। ତ ଏହି ଏରିଆରେ ମାନେ ଘଞ୍ଚ ଜଙ୍ଗଲ ଏରିଆ ଏବଂ କୌଣସି ସରକାରୀ ଯେଉଁଟା ବେଶ କରିକି ଆମର ନବୀନ ସରକାର କୁହନ୍ତି ମାନେ ଜନ୍ମ ଠାରୁ ମୃତ୍ୟୁ ଯାଏଁ ଯୋଜନା, କିନ୍ତୁ ଗୋଟିଏ ବି କାର୍ଯ୍ୟକାରୀ କରିନଥିବେ। ଆମ ଏରିଆରେ କେଉଁ ଗାଁକୁ ଯିବେ ରାସ୍ତା ନଥିବ, କେଉଁ ଗାଁକୁ ଯିବେ ଅଙ୍ଗନବାଡ଼ି ନଥିବ, କେଉଁ ଗାଁକୁ ଯିବେ ସ୍କୁଲ ଥିବନି କି କିମ୍ବା ଟିଚର ନଥିବେ। ଯଦି ଟିଚର ଅଛନ୍ତି ସେଠି ହେଡ଼ମାଷ୍ଟର ନଥିବେ। ଏଇ ପ୍ରକାର ସିଚୁଏସନ୍ ଚାଲିଛି ବର୍ତ୍ତମାନ ଇଏରେ। ତ ମୁଁ ଏତିକି କହି ଆପଣମାନଙ୍କୁ ଗୋଟେ ମାନେ ଆମର ଏପିଆଇ ଦଳକୁ ସମସ୍ତଙ୍କୁ କ'ଣ ଇନଭାଇଟ୍ କରୁଛି, ଯଦି ଆପଣମାନଙ୍କୁ ଆମ ଏପିଆଇ ଦଳର ନୀତି ଭଲ ଲାଗୁଛି ଏବଂ ଆଗକୁ ଯଦି ଆମେ ଯିବା ପାଇଁ ଚାହୁଁଛେ ଆମ ଅଧିକାର ବିଷୟରେ ଲଢ଼େଇ କରିବା ପାଇଁ, ତାହେଲେ ଆସନ୍ତୁ ଏପିଆଇ ସହ ଜଏନ୍ ହେବା, ଏପିଆଇକୁ ଆଗକୁ ଆଣିବା ଏବଂ ସାରା ଭାରତରେ ନୂଆ ଭାରତ ଗଠନ କରିବା, ପ୍ରବୁଦ୍ଧ ଗଣ୍ଡୱାନା ଲାଣ୍ଡ ଗଠନ କରିବା। କ୍ରାନ୍ତିକାରୀ ସପ୍ରେମ, ଜୟ ଭୀମ।
ବିଜୟ ମାନକର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ମାନକର ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବନମାଳୀ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସନ୍ତୋଷ କୁମାର ବିଡ଼ିକା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଓଡ଼ିଶା ଯୁଗ୍ମ ସମ୍ପାଦକ ମହାଶୟ ରେଖିତ କୁଲଦୀପ ସାର୍। ତାଙ୍କଠାରୁ କିଛି ବିଶ୍ୱ ମୂଳ ନିବାସୀ ଦିବସ ବିଷୟରେ କିଛି ଅବଗତ।
ଜୟ ଭୀମ। ଆଜି ଓଡ଼ିଶା ରାୟଗଡ଼ା ଜିଲ୍ଲାରେ ଏକ ପାର୍ଟିର ଅଫିସ୍ ଇନାଗୁରେସନ୍ କରାହେଇଛି, ଆମ୍ବେଦକରାଇଟ୍ ପାଟିଅଫ୍ଇଣ୍ଡିଆ, ଯିଏ ଆମ ଜିଲ୍ଲା ସଭାପତି ଧୀମାନ ସନ୍ତୋଷ କୁମାର ବିଡ଼ିକା ମହୋଦୟ ଏବଂ ରଞ୍ଜନ କୁମାର ତାଣ୍ଡି ମହୋଦୟଙ୍କ ଆନୁକୂଲ୍ୟରେ ଆଜି ବିଶ୍ୱ ମୂଳନିବାସୀ ଅଧିକାର ଦିବସ ଦିନ ଆଜି ଏକ ଆମ ପାଇଁ ଏକ ଐତିହାସିକ ଦିନ ହେବ। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଆମେ ଆମ ପାର୍ଟିର ଏକ ନୂତନ ଅଫିସଟା ଆଜି ଇନାଗୁରେସନ୍ କରିଅଛୁ। ସମସ୍ତଙ୍କୁ ମୋର ରାୟଗଡ଼ାବାସୀ, ଏପିଆଇର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ ଜ୍ଞାପନ କରି ଆଜି ବିଶ୍ୱ ମୂଳନିବାସୀ ଅଧିକାର ଦିବସ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତତ୍ସଙ୍ଗେ ସଙ୍ଗେ ଆଜି ଆମ ଏନଲାଇଟେଡ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୋ ପୂର୍ବରୁ ମୋର ବଡ଼ ଭାଇ ଧୀମାନ ବନମାଳୀ ମାଝୀ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି ଆପଣମାନଙ୍କୁ ଅନେକ ବିଷୟ କହିଛନ୍ତି। ସେଥିରେ ବହୁତ କିଛି ଜାଣିବାକୁ ଅଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମ୍ବେଦକରାଇଟ୍ ପାଟିଅଫ୍ଇଣ୍ଡିଆ ତରଫରୁ ମୁଁ ପ୍ରତିବର୍ଷ ପ୍ରତ୍ୟେକ ଜିଲ୍ଲାରେ ସମସ୍ତଙ୍କୁ ମୁଁ 9 ଅଗଷ୍ଟ ମୂଳନିବାସ ବିଶ୍ୱ ମୂଳନିବାସୀ ଅଧିକାର ଦିବସ ଉପଲକ୍ଷେ ବ୍ୟାନର ସକାଶେ ଆପଣମାନଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲି। ଆପଣମାନେ ଜାଣିଛନ୍ତି, ବିଶ୍ୱରେ ଏକ ମହାମାରୀ ଆସିଅଛି, କରୋନା ମହାମାରୀ ସକାଶେ ମୁଁ ଆପଣଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ମଙ୍ଗଳ କାମନା ଦେଉଅଛି। ମୁଁ ଆମ୍ବେଦକରାଇଟ୍ ପାଟିଅଫ୍ଇଣ୍ଡିଆ ଯୁଗ୍ମ ସମ୍ପାଦକ ରେଖିତ କୁଳଦୀପ, ରାଜୁ ଭାଇ କହିଲେ ଆପଣମାନେ ଜାଣନ୍ତି। ଆଜି ରାୟଗଡ଼ା ଜିଲ୍ଲାରେ ଏଇଥିପାଇଁ ଆମେ ଆଜିକା ଦିନ ଚିହ୍ନଟ କରୁ, ଆଜି ହେଉଛି ବିଶ୍ୱର ଏକ ମହାନତମ ଦିବସ, ବିଶ୍ୱ ମୂଳନିବାସୀ ଅଧିକାର ଦିବସ, UNA, ଜାତିସଂଘ, ଯାହା ପ୍ରତ୍ୟେକ ଦେଶର ସେଠିକାର ମୂଳ ନିବାସୀ, ଯେଉଁମାନେ ମୂଳ ନିବାସୀ, ଇଣ୍ଡିଜିନିୟସ୍ ଅର୍ଥାତ୍ ମୂଳ ନିବାସୀ, ଯେଉଁମାନେ ପୂର୍ବ ପୂର୍ବ ହଜାର ହଜାର ବର୍ଷ ଧରିକି ବସବାସ କରି ଆସୁଛନ୍ତି, ତାକୁ ଆମେ ମୂଳ ନିବାସୀ କହୁ, ଇଣ୍ଡିଜିନିୟସ୍ କହୁ। ଏହା ପୂର୍ବରୁ ଆମ ଜିଲ୍ଲା ସଭାପତି ମହୋଦୟ କହୁଥିଲେ, 56ରୁ ଆରମ୍ଭ ହେଲା, ତା ବାଦେ ଅନେକ ଦଳର, ରାଜନୈତିକ ଦଳର ମନୁବାଦୀ, ତଥାକଥିତ ମନୁବାଦୀ ବା ତଥାକଥିତ ଦଳ ଗଠନ କରି ନିଜ ସକାଶେ କେତେ ଯେ ମନା କରିଛନ୍ତି ନା ଭାରତରେ ଇଣ୍ଡିଜିନିୟସ୍ ବୋଲି କିଏ ନାହାନ୍ତି। ଏଇଟା ଧୀମାନ ବିଜୟ ମାନକର ସାରଙ୍କର ସ୍ପିଚ୍ ଯେଉଁମାନେ ଦେଖିବେ, ସେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେଇଛନ୍ତି ଯେ ଭାରତର ଇଣ୍ଡିଜିନିୟସ୍ କେଉଁମାନେ ଏବଂ ସେମାନଙ୍କର ସଂସ୍କୃତି କ'ଣ, ସେମାନଙ୍କର ଜାତି କ'ଣ, ଧର୍ମ ଜାତିକୁ ତ ଆମେ ମାନିବା ଲୋକ ନୁହଁ। ଯେହେତୁ ଆଜିକା ଦିନ ଯଦି ଦେଖିବା, ତାହେଲେ ଡକ୍ଟର ବାବା ସାହେବ ଆମ୍ବେଦକର କହିଛନ୍ତି, ତାଙ୍କ ଭାଷାରେ ଯଦି ଆମେ କହିବା, ଯାହା ସନ୍ତୋଷ ବାବୁ କହୁଥିଲେ, ଜିଲ୍ଲା ସଭାପତି, ଆମ ରାୟଗଡ଼ା ଜିଲ୍ଲା ସଭାପତି, ତିନିଟା ଆଜି ଆମେ କ'ଣ କରୁଛେ, ବହୁତ ଫେସବୁକ୍ ହ୍ୱାଟ୍ସଆପ୍ରେ ମୁଁ ଦେଖିଲି, ସେ ସାଥୀମାନଙ୍କୁ ବୋଧେ ଜଣା ନଥିବ, ଆଦିବାସୀ କହିଲେ କେବଳ ମୂଳ ନିବାସୀ ନୁହନ୍ତି। ବାବା ସାହେବଙ୍କ ଭାଷାରେ ଯଦି ଯିବା, ତିନି type of tribe: broken tribe, hill tribe ଆଉ ଡିନୋଟିଫାଇଡ୍ ଟ୍ରାଇବ୍। ଯାହା ମୁଁ ମଧ୍ୟ ଗୋଟିଏ ଆଦିବାସୀ। ହୁଏତ 100 ବର୍ଷ, 200 ବର୍ଷ, 300 ବର୍ଷ ପରେ ମୋତେ କ'ଣ ଅଛୁତ କରିଦିଆଯାଇଛି, ଯାହାକି ମୁଁ ସିଡ୍ୟୁଲ୍ କାଷ୍ଟରେ ମୁଁ ପଳେଇ ଆସିଛି, ସେ କରିଦିଆଯାଇଛି because. କିନ୍ତୁ ଆମେ ଜାଣି ରଖିବା ଦରକାର ଅଛି, ଭାରତରେ ଯେଉଁମାନେ ମୂଳ ନିବାସୀ, ଖାସ କରିକିନା OBC ଭାଇମାନେ ଜାଣିବା ଦରକାର ଅଛି, ସିଡ୍ୟୁଲ୍ କାଷ୍ଟ ଭାଇମାନେ ଜାଣିବା ଦରକାର ଅଛି, ମୁସଲିମ ଭାଇମାନେ ମଧ୍ୟ କିଛି କିଛି ସେମାନେ ଧର୍ମ, ଆଦିବାସୀର କୌଣସି ଧର୍ମ ନାହିଁ। ଧୀମାନ ବିଜୟ ମାନକର ସାହେବ, ନ୍ୟାସନାଲ ପ୍ରେସିଡେଣ୍ଟ ଆମର, ଚ୍ୟାଲେଞ୍ଜ ସହ କୁହନ୍ତି, ଚ୍ୟାଲେଞ୍ଜ ସହ ବୁଝାନ୍ତି, ଲୋକଙ୍କୁ କୁହନ୍ତି, ବାର୍ତ୍ତା ଦିଅନ୍ତି, ଲାଇଭ୍ ଟେଲିକାଷ୍ଟ କରିକି ଦିଅନ୍ତି, ଆଦିବାସୀର କୌଣସି ଜାତି ନାହିଁ, ଆଦିବାସୀର କୌଣସି ଧର୍ମ ମଧ୍ୟ ନାହିଁ, ସେ କୌଣସି ରିଲିଜିୟନ୍ସକୁ ମାନେ ନାହିଁ। ସେଇ ସକାଶେ ଧୀମାନ ବିଜୟ ମାନକର ସାର୍ ମଧ୍ୟ କୋସ୍ମା ହୁମାରିଜମ ଅନେକ ଅଙ୍ଗମଙ୍ଗ ଏହି ବହିଟା ଲେଖିଛନ୍ତି। ବହୁତ ବଢ଼ିଆ ବହି, ଆପଣଙ୍କୁ ସାଇଣ୍ଟିଫିକାଲି ବୁଝେଇଦେବ ସେଇ ଧର୍ମକୁ ବା ସେଇ ରିଲିଜିୟନ୍ସକୁ କିଏ ଯଦି ପାଳନ କରୁଛି, ସେ ହେଉଛି ଆଦିବାସୀ। ଆଦିବାସୀମାନଙ୍କର ଏବେ କିଛି ଦିନ ହେଲା ବାହାର ଦେଶରୁ ଆମ ପ୍ରଧାନମନ୍ତ୍ରୀ ମହୋଦୟ ବାହାରରୁ ଆମ ଭାରତକୁ ରାଫେଲ ଆଣିଲେ। ଗତକାଲି ବୋଧେ 7 ତାରିଖ ନା 6 ତାରିଖରେ ବିଜୟ ମାନକର ସାର୍ ଲାଇଭ୍ ଆସିକି କହିଥିଲେ, अगर राम होते हुए भी बाहर से अगर राफेल दिलाते हो और यहाँ तुम देखावा के लिए ଦେଖେଇବା ପାଇଁ ରାମ ମନ୍ଦିର ଇନାଗୁରେସନ କରୁଛ, କ'ଣ ରାମର ଧନୁଶର ଧନୁତୀରରେ ତମେ ଚଲେଇ ପାରିଲ ନାହିଁ? ଏଇ କୋଶ୍ଚିନ୍ଟା ମୋଦିଙ୍କୁ ମଧ୍ୟ କରିଥିଲେ ଧୀମାନ ବିଜୟ ମାନକର ସାର୍, ଆପଣମାନେ ଦେଖିଥିବେ। ତ ମୋର ମୂଳ ନିବାସୀ ବନ୍ଧୁଗଣ, ଆମେ ହେଉଛୁ ଏ ଦେଶର ମୂଳ ନିବାସୀ। ଆମେ SC, ST, OBC, GT, NT, minority, ଏ ଦେଶର ଆମେ ହେଉଛୁ ମୂଳ ନିବାସୀ। ଆମମାନଙ୍କୁ ଆର୍ଯ୍ୟ, ଇଂରେଜ ନ ଆସିବା ପୂର୍ବରୁ ଆର୍ଯ୍ୟ, ମୁଗଲ ଆମ ଦେଶରେ ଆସି ଶାସନ କରି ଆମକୁ ଜାତି ନାମରେ, ଧର୍ମ ନାମରେ ବିଭକ୍ତ କରି ଆଜି ସମସ୍ତଙ୍କୁ ଅନ୍ଧ ପଟୁଳି ବାନ୍ଧି ଦେଇଛି। ଆଜି ମୁଁ ଫେସବୁକରେ ଜଣଙ୍କୁ ପଚାରୁଥିଲି ଏବଂ ଆପଣମାନେ ମଧ୍ୟ ସେଇ ଉତ୍ତର ଦେଇପାରିବେ, ରାମ ମନ୍ଦିର ହେଲେ କ'ଣ କରିଥାଏ, କ'ଣ ଉପକାର ହୁଏ ଆମର? ଆମର ତ ବହୁତ ଦର୍ଶନୀୟ ସ୍ଥାନ ଅଛି, ମାନେ ସ୍ଥାନ ଯାକ ଗୁଡ଼ାଇ ପଡ଼ିଛି। ଆପଣମାନେ କୋରାପୁଟକୁ ଆସିବେ, ଗୁଡ଼ାଏ ଜିନିଷ ଦେଖିବେ। ଅଣ୍ଡିବାଡ଼ି କୋରାପୁଟରେ ବହୁତ ସୁନ୍ଦର ସୁନ୍ଦର ମାନେ ପୁରୁଣା ଜିନିଷ ଯାକ ଦେଖିବେ। ଆମ ଭାଷା ଅଲଗା, ଆମର କଲଚର ଅଲଗା, କିନ୍ତୁ ଆମମାନଙ୍କୁ କ'ଣ କରିଦିଆଯାଉଛି? ଜାତି ନାଁରେ, ଧର୍ମ ନାଁରେ ବିଭକ୍ତ କରେଇ, ନିଜ ନିଜ ମଧ୍ୟରେ ଝଗଡ଼ା କରେଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ନାମରେ ଆମମାନଙ୍କୁ ବିଭକ୍ତ କରି ସେମାନେ ରାଜନୀତିକ ରୋଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ହଁ, ଏହା ସତ୍ୟ। ଆଦିବାସୀ, ଆଜି ଯେଉଁ ଆଦିବାସୀମାନେ ଅଛନ୍ତି, ସେଇ ଆଦିବାସୀମାନେ କୌଣସି ରିଲିଜିୟନ୍ସକୁ ମାନନ୍ତି ନାହିଁ ବା ସେମାନଙ୍କର ପୂଜା ବେଦୀ ଏସବୁ ସେ ଜିନିଷ ମାନେ ପରୋକ୍ଷ ଭାବରେ କୌଣସି ରିଲିଜିୟନ୍ସକୁ ସେମାନେ ମାନନ୍ତିନି। ଛୁଆଁଛୁତ ଭେଦଭାବ ସେମାନଙ୍କର ନାହିଁ। ୟା ଆମର ପିନ୍ଧା ଓଢ଼ା, ଖାଇବା ପିଇବା ସବୁ କିଛି ଅଲଗା। ଏ ମନୁବାଦୀ ବ୍ୟବସ୍ଥାରେ ଆସି ଆଜି ହଜାର ହଜାର ବର୍ଷ, 50,000 ବର୍ଷ ଧୀମାନ ବିଜୟ ମାନକର ସାର୍ କୁହନ୍ତି। ଏବଂ ଏ ବହି ଯେଉଁମାନେ ପଢ଼ିବେ, ଅନେକ ଅଙ୍ଗମଙ୍ଗ ବିଧିମାନ ବିଜୟ ମାନକର ସାର୍ଙ୍କର ଲେଖାଟା ପଢ଼ିବେ, ତାହେଲେ ଆପଣମାନେ ଜାଣିବେ ଯେ ଆକ୍ଚୁଆଲି ଏଠିକାର ମୂଳ ନିବାସୀ ସେମାନଙ୍କର ପ୍ରକୃତ ପୂଜକ କିଏ କ'ଣ କରୁଥିଲେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମେ ଯଦି କାହାକୁ ଯଦି ଗ୍ରେଟ୍ ଆମ ଲିଡର ଯଦି ମାନିବା, ମୁଁ ତ ମାନେ ମୁଁ ରାବଣ ହେଉଛି ମୋର ଗ୍ରେଟ୍, ମୁଁ ତାର ଆଇଡ଼ିଓଲୋଜି ମୁଁ ଚାଲିବାକୁ ଚାହେଁ। ଏକଲବ୍ୟ ହେଉଛି ମୋର ପୂର୍ବଜ, ମହିଷାସୁର ହେଉଛି ଆମର ଡେମନ ଗଡ୍, ଯିଏକି ତାକୁ ଆମେ ଭଗବାନ ବୋଲିକିନା ମାନିଲେ ମଧ୍ୟ ଆମର କିଛି ଉଚିତ ହେଉନାହିଁ। ସେଇ ସକାଶେ ମୁଁ ବେଳେବେଳେ ତର୍ଜମା କରେ, ଯଦି କାଳ୍ପନିକ ରାମ ଯଦି ହେଇପାରେ ନରେନ୍ଦ୍ର ମୋଦି ମହୋଦୟ, ଯିଏ ଆମ ପ୍ରଧାନମନ୍ତ୍ରୀ, ତାହେଲେ ବିଜୟ ମାନକର ହେଉଛନ୍ତି ଏ ଦେଶର ରାକ୍ଷସ ଏବଂ ରାବଣ ଅସୁର।
ସେମାନେ ଆମମାନଙ୍କୁ ରକ୍ଷା କରିବା ପାଇଁ ଆଜିକା ଦିନରେ ଏ ଭାରତ ବର୍ଷରେ ବୋଧେ ଜନ୍ମ ନେଇଛନ୍ତି ଏବଂ ସେ ମହାନ କାମ କରିଛନ୍ତି। ଧୀମାନ ମୁଁ ପ୍ରାୟ ଜାଗାରେ ମୁଁ ମୋର ମିଟିଂ ସଭା ସମିତି ହୁଏ, ମୁଁ କୁହେ, ଯଦି ରାମ ଯଦି ଲୁଚିକି ଯଦି ମାରିପାରୁଛି ଚୋରଙ୍କ ଭଳିଆ, ବା ରାବଣର ଭଉଣୀର ନାକ କାଟିକି, ସୂର୍ପନାଖର ନାକ କାଟିକି, ଗୋଟେ ନାରୀକୁ ଅପମାନ କରିକି ଗର୍ଭବତୀ ଥିବା ସୀତା ମା ସୀତାକୁ ସେ ନେଇ ବଣରେ ଛାଡ଼ି ପାରୁଛି, ତାହେଲେ ଏଇ ଦେଶର କିଛି ତଥାକଥିତ ମନୁବାଦୀ ବ୍ୟବସ୍ଥାର ଲୋକ ସେମାନେ ହେଉଛନ୍ତି ରାମ ଏବଂ ଆମେ ଏଇଠିକାର ମୂଳ ନିବାସୀ SC, ST, OBC, DTNT minority ହେଉଛୁ ଏଇ ଦେଶର ଅସୁର। ଆମେ ଲୋକଙ୍କୁ ରକ୍ଷା କରିବା ରାକ୍ଷସ। ଆମେ ଲୋକଙ୍କୁ ରକ୍ଷା କରିବୁ, ଅନ୍ୟାୟକୁ ବିରୋଧ କରିବୁ। ଯେଉଁମାନେ ଅନ୍ୟାୟ କରୁଛନ୍ତି ସେମାନେ ହେଉଛନ୍ତି ଏଇ ତଥାକଥିତ କିଛି ବର୍ଣ୍ଣ ବ୍ୟବସ୍ଥାର ଲୋକ। ତ ପ୍ରିୟ ବନ୍ଧୁଗଣ, ଆଜି ହେଉଛି ବିଶ୍ୱ ମୂଳନିବାସୀ ଅଧିକାର ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଆଜି ଖୁସିର ବିଷୟ, ଆଜି ଜିଲ୍ଲାରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଅଫିସ ଆଜି ଇନାଗୁରେସନ୍ କରାଗଲା। ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ, ପ୍ରତ୍ୟେକ ଜିଲ୍ଲାବାସୀର ପ୍ରତ୍ୟେକ ଅସୁବିଧା ଆସି ଧୀମାନ ସନ୍ତୋଷ କୁମାର ବିଡ଼ିକା ମହୋଦୟ ସାଙ୍ଗରେ ଯୋଗାଯୋଗ କର, ଧୀମାନ ରଞ୍ଜନ କୁମାର ତାଣିକ ମହୋଦୟ ସହ ଯୋଗାଯୋଗ କର, ନହେଲେ ଆମେ ମଧ୍ୟ ଅଛୁ ଏଇ ଜିଲ୍ଲାର ବନମାଳୀ ମାଝୀ। ପ୍ରତ୍ୟେକ ଏରିଆରେ କେଉଁମାନଙ୍କୁ ମାନେ ରହିବା ପାଇଁ ଘରଟିଏ ଖଣ୍ଡେ ନାହିଁ, ପିଇବା ପାଇଁ ପାଣି ନାହିଁ, ଆଜିକାଲି ଲକଡାଉନରେ ଆଉ ନ ମାନେ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସଚେତନ କରାଇବା, ସମସ୍ତେ ଘରେ ରୁହନ୍ତୁ। ଏହି ମହାମାରୀର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ ଆଜି ପର୍ଯ୍ୟନ୍ତ। ସେହି ସକାଶେ ମୋର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଇନଲାଇଟେଡ୍ ଓଡ଼ିଶା ନ୍ୟୁଜ୍ ତରଫରୁ ଆମମାନଙ୍କୁ ଶୁଣିଥିବା ଯୋଗୁଁ ଏବଂ ପ୍ରତ୍ୟେକ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଯେଉଁ ଭାଇମାନେ ଆସିପାରିନାହାନ୍ତି, ମୁଁ ଜାଣୁଛି ଆପଣମାନେ ଲାଇଭ୍ ଟେଲିକାଷ୍ଟରେ ଦେଖୁଛନ୍ତି। ହଁ, ଆପଣମାନେ କିଛି ମନ ଦୁଃଖ ହେବାର କିଛି ଆବଶ୍ୟକ ନାହିଁ। ଲକଡାଉନ୍ କରିଲା ପରେ ପୁଣି ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ସେବା କରିବା, ସେବା ଦେବା, ସେୟା ହେଉଛି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଲକ୍ଷ୍ୟ। ଆପଣମାନେ କିଛି ମନ ଖରାପ ନ କରି ଆପଣମାନେ ଆମ ଇନଲାଇଟେଡ୍ ଓଡ଼ିଶା ନ୍ୟୁଜ୍କୁ ଶୁଣିଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସପ୍ରେମ ଜୟ ଭୀମ, ଜୟ ଏପିଆଇ, ଜୟ ବିଜୟ ମାନକର ସାହେବ। ଷ୍ଟପ୍।
ଲାଇଭ୍।